ଦିଲ୍ଲୀ ପୁଲିସକୁ ବଡ଼ ସଫଳତା। ପୋଲିସ ହାତରେ ପାଞ୍ଚ ଆତଙ୍କୀ। ଆଇଏସ୍ଆଇଏସ୍ ସହିତ ଜଡ଼ିତ ପାଞ୍ଚ ଜଣ ଆତଙ୍କୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ହାଇଦ୍ରାବାଦରେ ଚଢ଼ାଉ କରି ଆତଙ୍କବାଦୀ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସେମାନଙ୍କ ମଧ୍ୟ ଦୁଇ ଆତଙ୍କୀଙ୍କର ପରିଚୟ ମିଳିଛି। ସେମାନଙ୍କ ମଧ୍ୟରୁ ମୁମ୍ବାଇର ଅଫତାବ ଏବଂ ସୁଫିଆନ, ସେମାନଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରୁଥିଲେ ଆତଙ୍କୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ତଦନ୍ତ ଏଜେନ୍ସି ଅନୁଯାୟୀ ଏହି ମଡ୍ୟୁଲର ମାଷ୍ଟର ମାଇଣ୍ଡ ଝାଡ଼ଖଣ୍ଡର ଦାନିଶ ଥିଲା, ଯିଏ ବିଟେକ୍ ପାସ୍। ସୁରକ୍ଷା ଏଜେନ୍ସିଗୁଡ଼ିକ ଠାରୁ ନିଜକୁ ରକ୍ଷା କରିବା ପାଇଁ ଦାନିଶ ସିଓ କୋଡନେମ୍ ରଖିଥିଲା ଏବଂ ତାର ମଡ୍ୟୁଲର ନାମ ଗଜୱା ରଖିଥିଲା। ସେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲା ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଯୁବକମାନଙ୍କୁ ନିଯୁକ୍ତି ଦେଉଥିଲା। ମୁମ୍ବାଇର କଲ୍ୟାଣର ବାସିନ୍ଦା ଆଫତାବ, କମରାନ ଏବଂ ହୁଜେଫା ମଧ୍ୟ ଏହି ନେଟୱାର୍କରେ ସାମିଲ ଥିଲେ। ସ୍ପେଶାଲ ସେଲ୍ର ଅତିରିକ୍ତ ସିପି ପ୍ରମୋଦ ସିଂ କୁଶୱା କହିଛନ୍ତି ଯେ ଏକ ସର୍ବଭାରତୀୟ ଆତଙ୍କୀ ମଡ୍ୟୁଲ ପର୍ଦ୍ଦାଫାଶ ହୋଇଛି। ତେଲେଙ୍ଗାନାର ନିଜାମାବାଦରୁ ହୁଜେଫା ୟେମେନକୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ରାଜଗଡ଼ରୁ କମରାନ କୁରେଶୀକୁ ଗିରଫ କରାଯାଇଛି।